ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/10/2024 ଗୁରୁବାର ରହିଛି। କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 48 ମିନିଟ୍ 21 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 13 ମିନିଟ୍ 51 ସେକେଣ୍ଡ ମଧ୍ୟ ରହିଛି। ତୁଳା 8 ଦିନ ରହିଛି। ଅଷ୍ଟମୀ 50 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁନର୍ବସୁ ନକ୍ଷତ୍ର ମାତ୍ର 2 ଦଣ୍ଡ 46 ଲିତା ପର୍ଯ୍ୟନ୍ତ, ଦିବା 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର ରହୁଛି 60 ଦଣ୍ଡ। ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2 ଘଣ୍ଟା 20 ମିନିଟ୍ ଗତେ ଏବଂ 5 ଘଣ୍ଟା 12 ମିନିଟ୍ ମଧ୍ୟରେ କାଳ ଓ ବାରବେଳା ଅଶୁଭ ସମୟ ରହିଛି। ଦିନଟି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ରହିଛି। ମେଷ ରାଶି ଏଥିରେ ଆଜି ଆପଣଙ୍କର ମାନସିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଅନୁମାନ କରାଯାଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ବାଧା ସୃଷ୍ଟି, ପାଇବାକୁ ଥିବା ପ୍ରାପ୍ୟ କ୍ଷେତ୍ରରେ ବିଳମ୍ବ, ସାଙ୍ଗସାଥି ବନ୍ଧୁମାନଙ୍କ ମଧ୍ୟରେ ମନାନ୍ତର ଭାବ ମଧ୍ୟ ଦେଖାଦେଇପାରେ। କାରଣ ନଥାଇ ମଧ୍ୟ କୌଣସି ଅସୁବିଧା ସୃଷ୍ଟିର ଦିନ ରହିଛି। ପିଲାମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଅସ୍ଥିରତା, ପରିବାର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ବୋଝ ରହିଛି। ସତ୍କର୍ମରେ ଦିନ ନିୟୋଜିତ କରିବା ରହିଛି। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ବିଳମ୍ବ। ଦିନଟି ଧର୍ମ ପ୍ରତି ମନ ପ୍ରସନ୍ନ ରହିବ। ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମନକୁ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସୁବିଧାମାନ ଦେଖାଦେଇପାରେ। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ସୃଷ୍ଟି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ମନେ କରିପାରନ୍ତି। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ମହିଳାମାନେ ଆଜି ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ରକ୍ଷା କରନ୍ତୁ। ଦିନଟି ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦିନଟି ମାନସିକ କ୍ଷେତ୍ରରେ ସାମାନ୍ୟ ଚିନ୍ତା ବୃଦ୍ଧି ମଧ୍ୟ ଘଟିପାରେ। ସମ୍ମାନ ପ୍ରାପ୍ତି ମଧ୍ୟ ଆପଣଙ୍କର ଦିନ ରହିଛି। ଜ୍ଞାନ ବୁଦ୍ଧି ବିବେକପୂର୍ଣ୍ଣ ରହିବେ। ଉଦାର ସ୍ୱଭାବପୂର୍ଣ୍ଣ ରହିବ। ଦାନ ଧର୍ମ କରି ମଧ୍ୟ ଆପଣ ଆଜି ସନ୍ତୁଷ୍ଟତା ଲାଭ କରିବେ। ଈଶ୍ୱରଙ୍କର ପ୍ରତି ମଧ୍ୟ ଧ୍ୟାନ ଜପମାନ ରହିଛି। ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବାର ଜଣାଯାଏ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ସୁଖମୟ ହେବ। ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ଧନ ପ୍ରାପ୍ତିର ସୂଚନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ରାଜଯୋଗମାନ ମଧ୍ୟ ଜଣାଯାଏ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତିର ଦିନ ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସାମାନ୍ୟ ହ୍ରାସ ଘଟିପାରେ। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ଉତ୍ତମତା ଅଛି। ଖେଳକୁଦରେ ମଧ୍ୟ ସାମାନ୍ୟ ସମୟ ଅତିବାହିତ କରିବା ଜଣାଯାଏ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ରହିଛି। ମହିଳାମାନେ ଆଜିର ଦିନରେ କର୍ମମୟ ଜୀବନରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ମାନସିକ ସ୍ତରରେ ଅସ୍ଥିରତା ସୃଷ୍ଟି କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା, ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟର ଅନୁମାନ କରାଯାଏ। ଅସ୍ଥିର ଭାବ ଦିନଟି ରହିଛି। ନିଜ ଲୋକ ଆପଣଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। କୌଣସି ଜାଗାକୁ ଯିବାକୁ ଥିଲେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ କିଛି ଜରୁରୀକାଳୀନ ଆବଶ୍ୟକ ଦ୍ରବ୍ୟ ମଧ୍ୟ ଭୁଲି ଯାଇପାରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜର କ୍ଷତି ମଧ୍ୟ ହେବାର ଦିନ ରହିଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରୁହନ୍ତୁ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କଟାଇବାକୁ ଚେଷ୍ଟା ଜାରି ରଖନ୍ତୁ। ଅସୁବିଧାମାନ ରହିଛି। ଖର୍ଚ୍ଚ ବୃଦ୍ଧିର ମଧ୍ୟ ଦିନ ରହିଛି। କେହି ସାଙ୍ଗସାଥି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନମାନଠାରୁ ଦୂରରେ ରୁହନ୍ତୁ।
ପରିହାସ କରୁଥିବା ଲୋକଙ୍କଠାରୁ ମଧ୍ୟ ଆପଣ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଗାଡ଼ି ମଟର ପ୍ରତି ସାବଧାନ, କୌଣସି ନୂତନ ଯାନ ଚଲାଉଥିଲେ ମଧ୍ୟ ସତର୍କତା ରହିଛି। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ବାହାରୁ ଦ୍ରବ୍ୟ ଆସୁଥିଲେ ମଧ୍ୟ ତାର ଅସୁବିଧାମାନ ରହିଛି। ପଶୁ ସମ୍ପଦ ବିକାଶ ପାଇଁ ମଧ୍ୟ ନିଜର ଧ୍ୟାନ ପ୍ରକଟ ରହିବ। ରାଜନୀତି କ୍ଷେତ୍ରରେ ଚିନ୍ତାର ଭାର ବୃଦ୍ଧି ରହିଛି। କର୍ମଚାରୀଙ୍କର କର୍ମମୟ ଜୀବନରେ ମଧ୍ୟ କାର୍ଯ୍ୟର ଭାର ଭାରାକ୍ରାନ୍ତ ହୋଇପାରେ। ମହିଳାମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିବେ। ଯାତାୟାତ କମ୍ୟୁନିକେସନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ବିଦ୍ୟାର୍ଥୀମାନେ ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ସର୍ବୋତ୍ତମ ରହିଛି। ଖୁସିରେ ଦିନଟି ଅତିବାହିତ ହେବ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। କୌଣସି କାର୍ଯ୍ୟ ଆପଣଙ୍କୁ ସଫଳ କରାଇବ। ଲେଖକ କବି ମାନଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ମନର ଭାର ମଧ୍ୟ ଆଗଭର ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥିଙ୍କ ସହିତ କିଛି ମିଳାମିଶା ଯୋଗମାନ ରହିଛି। ସୁଷମ ଖାଦ୍ୟପେୟ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ପିଲାମାନେ ଖୁସି ରହିବେ। ବହୁ ଦିନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କିଛି ନୂତନ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ତାହା ଫଳପ୍ରଦ ହେବାର ଜଣାଯାଏ। ବାହାରକୁ ଯିବା, ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଖ୍ୟାତି ବୃଦ୍ଧି ଘଟିପାରେ। ଇନଭେଷ୍ଟମେଣ୍ଟ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଲାଭାଂଶ ସାମାନ୍ୟ ହ୍ରାସର ଜଣାଯାଇଛି। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ଅନୁମାନ କରାଯାଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଦିନଟି ଅତିବାହିତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଆର୍ଥିକ ବୋଝ ଆପଣଙ୍କ ଉପରେ ଆଜିର ଦିନରେ ରହିଛି। ମନର ଭାବ ଅସ୍ଥିର, ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କ କାର୍ଯ୍ୟରେ ସୃଷ୍ଟି ହୋଇପାରେ। କାରଣ ନଥାଇ ମଧ୍ୟ କୌଣସି ଅସୁବିଧାମାନ କ୍ଷେତ୍ରରେ ସମ୍ମୁଖୀନ ହେବାର ଜଣାଯାଏ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆଜି ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଅର୍ଥାଭାବ, ସମ୍ପର୍କରେ ବାଧା ସୃଷ୍ଟି, କାର୍ଯ୍ୟରେ ମଧ୍ୟ ବାଧା, ମନ ଦୁଃଖ, ବୁଝାମଣାରେ ଅପ୍ରିୟତା ଇତ୍ୟାଦି ଯୋଗମାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ନିଅଣ୍ଟିଆ ଭାବ ଦେଖାଦେଇପାରେ। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ଆୟତ୍ତରେ ରଖିଲେ ଅତ୍ୟନ୍ତ ଶୁଭଦାୟକ ହେବ। ସତର୍କତାର ଦିନ ରହିଛି। ଇମୋସନାଲ ମଧ୍ୟ ରହିପାରନ୍ତି। ନିଜର ସିକ୍ରେଟ କଥା ବା ଗୋପନ କଥା ବାହାରକୁ ଆଣନ୍ତୁ ନାହିଁ। ଲୋନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ବୃଦ୍ଧି, ମନ ଅସ୍ଥିର ଏବଂ କର୍ମଚାରୀମାନେ ମଧ୍ୟ ସାମାନ୍ୟ ଅସନ୍ତୁଷ୍ଟ ଭାବ ଦେଖାଦେଇପାରେ। ସେବାରତ କର୍ମଚାରୀମାନେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରନ୍ତି। ମାନସିକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହୋଇପାରେ। ଯାନବାହନ ଯାତାୟାତ, ଦୂରଯାତ୍ରା ନିଷିଦ୍ଧ ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ ପଶୁ ପକ୍ଷୀକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କେତୁ ଉପରେ ରହିଛି। ଦିନଟି ଆପଣଙ୍କର କାର୍ଯ୍ୟରେ ମନ ଖୁସି ରହିବ, ସଫଳତା ହାସଲ କରିବେ। ବାଣିଜ୍ୟ ବେପାରରେ ଲାଭ ଯୋଗାଣ ରହିଛି। ଦୂରଯାତ୍ରା ମଧ୍ୟ ସଫଳତା ହେବ। ମହିଳାମାନେ ବେପାର ବାଣିଜ୍ୟ କାର୍ଯ୍ୟକ୍ରମରେ ଥିଲେ ମଧ୍ୟ ଲାଭବାନ ରହିବେ। ସ୍ୱାସ୍ଥ୍ୟ ଉତ୍ତମତା ଅଛି। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନତା ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗ ମିଳିବ। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ସମ୍ପାଦନ କରିବାର ରହିଛି। ନାନାବିଧ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ବହୁ ସୁଖକର ଖବର ମଧ୍ୟ ମିଳିପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କୃଷି ଗୋ ସମ୍ପତ୍ତି କ୍ଷେତ୍ରରେ ବିକାଶ ରହିଛି।
କୌଣସି ନୂତନ ପଦକ୍ଷେପ ମଧ୍ୟ ଆଜି ଗ୍ରହଣ କରିପାରନ୍ତି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇ କୌଣସି ବିଷୟ ଆଲୋଚନା ମଧ୍ୟ କରି ଖୁସି ଅନୁଭବ କରିପାରନ୍ତି। ଭେଟଘାଟ ମଜାମସ୍ତିରେ କିଛି ସମୟ ଅତିବାହିତ ହେବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଆପଣଙ୍କର ଜନସମ୍ପର୍କ ବୃଦ୍ଧି ରହିଛି। ଗୁଣମାନ ରହିବେ। ଅର୍ଥ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଅଜ୍ଞାନ ବ୍ୟକ୍ତିଙ୍କ ସହ ମଧ୍ୟ ଯୁକ୍ତିତର୍କ କରନ୍ତୁ ନାହିଁ। ଧର୍ମ ଭାବନାପୂର୍ଣ୍ଣ ଦିନଟି ଆପଣଙ୍କର ଗତି କରିବ। ବିଦ୍ୟାର୍ଥୀମାନେ ମେଧାବୀ ରହିବେ। ବିଦ୍ୱାନ ଏବଂ ଦୟାଳୁ ସ୍ୱଭାବ ସମ୍ପନ୍ନ ରହିବେ। କାର୍ଯ୍ୟରେ ମଧ୍ୟ ସଫଳ ରୂପାୟନ ରହିଛି। ପ୍ରଶଂସା ଭାଜନ ହେବେ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ବା ଅନୁଦାନ ମିଳିବାର ଜଣାଯାଏ। ସରକାରୀ କର୍ମଚାରୀମାନେ ଆଜିର ଦିନରେ କାର୍ଯ୍ୟର ଭାର ବୃଦ୍ଧି ରହିଛି। କୌଣସି କାର୍ଯ୍ୟ ଆପଣଙ୍କ ଯିଏ ଅସନ୍ତୁଷ୍ଟ କରିପାରେ। ଶୁଭ କାର୍ଯ୍ୟରେ ମଧ୍ୟ ଦିନଟି ସାମାନ୍ୟ ଅସୁବିଧା ମାନ ଜଣାଯାଏ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରଖନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବୁଝାମଣା କରି ଚାଲନ୍ତୁ। ଗାଡ଼ି ମଟର ଯାନ ଆଦି କ୍ରୟ କ୍ଷେତ୍ରରେ ଅସୁବିଧା ରହିଛି। କୌଣସି କାର୍ଯ୍ୟ ଆପଣଙ୍କ ଆଜି ଅସନ୍ତୁଷ୍ଟ ମଧ୍ୟ ଲାଗିପାରେ। ପ୍ରାପ୍ତବୟସ୍କ ପାଇଁ ଆଜିର ଦିନଟି ସକଳ ଗୁଣଯୁକ୍ତ। କୌଣସି ଗୀତା ଭାଗବତ କାବ୍ୟଶାସ୍ତ୍ର ଆଲୋଚନାରେ କିଛି ସମୟ ଅତିବାହିତ କରିବେ। ମାନସିକ ସନ୍ତୋଷତା ମଧ୍ୟ ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଅନୁମାନ କରାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣ ମାନସିକ ଅସ୍ଥିରତା ଦେଖାଯାଇପାରେ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ମେଡ଼ିସିନ ବ୍ୟବହାର କରୁଥିଲେ ତାହା ମଧ୍ୟ ଠିକ୍ ସମୟରେ ଖାଇ ନିଅନ୍ତୁ। ଭୁଲି ଯାଇ ପାରିବାର ଦିନ ରହିଛି। ଦିନଟିରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ମନରୁ କୁଚିନ୍ତା ମଧ୍ୟ ଦୂର କରନ୍ତୁ। ଖାଦ୍ୟପେୟରେ ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗରୁ ବିତି ଯାଇଥିବା କୁସମୟ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। ଯାନବାହନ ପ୍ରତି ସଜାଗ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଦୃଢ଼ତାର ସହିତ ମନ ନିବେଶ କରନ୍ତୁ। ଅର୍ଥ କାରବାର ତଥା ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସଜାଗ ରୁହନ୍ତୁ। ନାଟ୍ୟକାର, କଳାକାରମାନ କାର୍ଯ୍ୟ କର୍ମର ଭାର ବୃଦ୍ଧି ରହିଛି। ମନ ଅସ୍ଥିର ମଧ୍ୟ ରହିପାରେ। କର୍ମଚାରୀଙ୍କ ମହଲରେ ଅସନ୍ତୋଷ ଭାବ ଦେଖାଦେବାର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ ଯୋଗ ଦେଲେ ମଧ୍ୟ ମାଦକ ଦ୍ରବ୍ୟ ପ୍ରତି ଦୂରରେ ରହିଲେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଦିନ ରହିଛି। ଛୋଟ ପିଲାଙ୍କ ନିଜ ନଜରରେ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନ ଆପଣଙ୍କର ଶାରୀରିକ ମାନସିକ କଷ୍ଟ ଦାୟକ ଦିନଟି ଅଛି। ଅସୁସ୍ଥ ମଧ୍ୟ ମନେ କରିପାରନ୍ତି। ଗମନାଗମନ ଯାତାୟାତ ପ୍ରତି ମଧ୍ୟ ଅସୁବିଧା ମାନ ପରିଲକ୍ଷିତ ହୋଇପାରେ। ଖାଦ୍ୟପେୟରେ ବିଳମ୍ବତା ବୟସ୍କ ବୃଦ୍ଧ ବା ଶରୀର ଅସୁସ୍ଥ ଥିବା ବ୍ୟକ୍ତିଙ୍କ ପାଇଁ ଅସୁବିଧା ସୃଷ୍ଟି ହେବାର ଦିନ ଜଣାଯାଏ। ମାତୃତ୍ୱ ଲାଭ ପାଇଁ ଅଗ୍ରସର ହେଉଥିବା ମହିଳାମାନେ ସତର୍କତା ରହିଛି। ସାବଧାନ ରହିଲେ ଶୁଭଦାୟକ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅସାଧୁ ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ। ଅର୍ଥ କାରବାରରେ ମଧ୍ୟ ବିଳମ୍ବତା, ଅସ୍ଥିରତା ଚିତ୍ତ ରହିଛି। ଆଦି ଅସୁବିଧା ସୃଷ୍ଟି ହୋଇପାରେ। ଦୂରଯାତ୍ରା ନିଷିଦ୍ଧ। ଅନାଥ ଆଶ୍ରିତ ଦରିଦ୍ରଙ୍କୁ ଆପଣ ଆଜି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଗୃହିଣୀମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେଇପାରେ। ପିଲାମାନେ ତଥା ପରିବାରଙ୍କ ପ୍ରତି ଯତ୍ନବାନ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଧାର୍ମିକ ଭାବନାଯୁକ୍ତ କ୍ଷେତ୍ରରେ ଆପଣଙ୍କର ଦିନଟି ଅତିବାହିତ ହେବାର ଜଣାଯାଏ। ଗୀତି କବିତା ଲେଖକମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର କାର୍ଯ୍ୟରେ ସଫଳତା ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରେ ମଧ୍ୟ ଆପଣ ଆଜି ଖର୍ଚ୍ଚ କାଟ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମର ସମ୍ପର୍କ ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। କାହା ପାଇଁ ଯଦି କାର୍ଯ୍ୟ କରୁଥାନ୍ତି, ତାହେଲେ ମଧ୍ୟ ଆପଣ ସଫଳତା ରହିବେ। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ କ୍ଷେତ୍ରରେ ନିଜର ଚେଷ୍ଟା ଜାରି ରଖିବେ। ମନ ମଧ୍ୟ ଫ୍ରି ରହିବ। ଏକ୍ଜାମ୍ ପାଇଁ ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସାମାନ୍ୟ ଅସୁବିଧାମାନ ଦେଖାଦେଇପାରେ। ପରିବହନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷିଜାତ ଦ୍ରବ୍ୟର ଲାଭାଂଶ ସନ୍ତୋଷଜନକ ରହିବ। ଚଳଚ୍ଚିତ୍ର, କଳା, ସଂସ୍କୃତ କାର୍ଯ୍ୟକ୍ରମରେ ମଧ୍ୟ କଳାକାରମାନେ ଆଗଭର ରହିବେ। ସରକାରୀ ଦପ୍ତରରେ କାର୍ଯ୍ୟଭାର ଆଜି ବୃଦ୍ଧି ରହିଛି। ମନରେ ସାହସ, ଶକ୍ତି, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା କର୍ମଚାରୀମାନେ ମଧ୍ୟ ମାନସିକ କ୍ଷେତ୍ରରେ ସତେଜ ରହିବେ। କୌଣସି ବିଷୟ ଆପଣଙ୍କ ଚିନ୍ତାଗ୍ରସ୍ତ କରିବାର ଥିଲେ ମଧ୍ୟ ତାହା ଆଜି ସଫଳତାର ସହିତ ସମାଧାନ କରିବାର ଜଣାଯାଏ। ଅର୍ଥ କାରବାର, ସେୟାର ବଜାର, ମାର୍କେଟ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳ ଯୋଗମାନ ରହିଛି। ଆଜିର ଦିନରେ ମଧ୍ୟ ରାଜକାର୍ଯ୍ୟରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି ଏଥିରେ ଶନିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଉତ୍ତମତା ଜଣାଯାଏ। ବହୁ ଦିନର ଚିନ୍ତା ମଧ୍ୟ ଦୂର ହେବ। ମାନସିକ ଓ ଶାରୀରିକ ସୁସ୍ଥ ରହିବ। ପଡ଼ୋଶୀମାନଙ୍କ ସହ ଭାବ ବିନିମୟ ମଧ୍ୟ ଉତ୍ତମତା ରହିଛି। ଜମିଜମା କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ଶୁଭ ଖବର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧିର ଦିନ ରହିଛି। ବିବାହ ଉତ୍ସବରେ ମଧ୍ୟ ଯୋଗଦାନ ଦେବା ଜଣାଯାଏ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ମଧ୍ୟ ଭଲ ରହିଛି। ପରୋପକାର କରି ଖୁସି ରହିବେ। ଶତ୍ରୁମାନେ ଆଜି ଆପଣ ନିହତ ହେବାର ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ଯୋଗବାନ ଅଛି। ଦିନଟି ସମୟର ସଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମଧ୍ୟ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ମଧ୍ୟ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ଯୋଗାଯୋଗ ମଧ୍ୟ ସଫଳ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିବ। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି। ଦିନଟି ଧାର୍ମିକ ଭାବନାପୂର୍ଣ୍ଣ ରହିବ। ପିତାମାତାଙ୍କ କଥା ମଧ୍ୟ ଆପଣ ଯେ ଗୁରୁତ୍ୱ ଦେଇପାରନ୍ତି। ମନ ସ୍ଥିର ଶାନ୍ତ ବାତାବରଣ ଦେଇ ଗତି କରିବାର ଜଣାଯାଏ। ମହିଳାମାନେ ଆଜି ଦିନରେ ଦାୟିତ୍ୱବାନ ରହିବେ। ପିଲାମାନଙ୍କର ଅଗ୍ରଗତି ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦେବେ। ପିଲାମାନଙ୍କର ଅପୂର୍ବ ସଫଳତା ପରିବାରର ହସଖୁସି ମଧ୍ୟ ଉନ୍ନତି କରିବାର ଜଣାଯାଏ। ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜର ଖାଦ୍ୟପେୟରେ ମଧ୍ୟ ଖୁସି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିବ। ସମୟର ସତ୍ ଉପଯୋଗ ରହିବ। ମହିଳାମାନେ ସରକାରୀ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମର ଭାର ମଧ୍ୟ ବୃଦ୍ଧି ରହିଛି। ଅର୍ଥଗତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କ୍ଷେତ୍ରରେ ରୁଚି ରହିବ। କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଆଗଭର ରହିବେ। କୃଷି ତଥା ବାଣିଜ୍ୟ ବେପାରରେ ଲାଭର ଦିନ ରହିଛି। ଦିନର ଶେଷ ଭାଗରେ କୌଣସି ସାଙ୍ଗସାଥିଙ୍କ ସହିତ ମିଳାମିଶା ମଧ୍ୟ ହୋଇପାରେ କିମ୍ବା ଫୋନ୍ କଲ୍ କରି କିଛି ଶୁଭ କଥା ମଧ୍ୟ କି ଶୁଭ ମୁହୂର୍ତ୍ତ କଟାଇ ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଅନାଥ ଆଶ୍ରମରେ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 349। ଆଜିର ଦିନ 24/10/2024 ଗୁରୁବାର, କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।